କହିଲେ ନାଇଁ, ଯଦି ତୁମ ପୁଅକୁ ତୁମେ ଏଇ ଭିତରେ ନ ଆଣିବ, ଦିନେ ଭିତରେ କି 2 ଦିନ ଭିତରେ, ତାହେଲେ ତୁମେ ଏଇ ବଣ୍ଡ ପେପରରେ ଦସ୍ତଖତ କର, କ'ଣ ନା ତୁମେ ବୋହୂ ରୂପରେ ଗ୍ରହଣ କଲ ବୋଲି ଗ୍ରହଣ କର। ମୁଁ ସେଥିପାଇଁ ରାଜି ହେଲି ନାହିଁ। ସେଥିପାଇଁ ମୋତେ ମୋ ମାଆର କାର୍ଯ୍ୟ ପାଇଁ ରାୟ ଦେଲେନି, ବ୍ରାହ୍ମଣ ବାରିକ ବନ୍ଦ କରିଛନ୍ତି। ମୁଁ ପୁରୀ ଯାଇ ଆସି ପୁରୀରେ କାର୍ଯ୍ୟ ସାରିକିରି ଆସିଲି ଏଇଠିକି। ମୋର ନାତିଟାର ମଧ୍ୟ କ୍ଷୀର ଦେବାଟା ବନ୍ଦ କଲେ। ତାପରେ ଗାଡ଼ି ଗୋଟେ ଅଟୋଟେ ଆଣିଥିଲି ସାମାନ ନେବା ପାଇଁ, ସାମାନଟା ପାଇଁ, ତାପରେ କ'ଣ ମେଡ଼ିକାଲ ନେବା ପାଇଁ, ସେ ସମୟରେ ଆସିବା ଭିତରେ ମଧ୍ୟ ସେ ଅଟୋବାଲାକୁ ବି ବନ୍ଦ କଲେ।
ତ ସେଇଟା ହିଁ କାହିଁକି ଆସୁନାହାନ୍ତି? ଯଦି ବା ସେ ଭୁଲ କରିନାହାନ୍ତି, ଯଦି ବା ତାଙ୍କର ମୋ ସହିତ କୌଣସି ସମ୍ପର୍କ ନାହିଁ, ତାଙ୍କ ଫ୍ୟାମିଲି ଏହା ବି ଅଭିଯୋଗ କରୁଛନ୍ତି କି ତାଙ୍କ ଦୁହିଁଙ୍କ ଭିତରେ ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ଥିଲା ବୋଲି। ଯଦି ବା ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ଥିଲା, ଦେନ୍ ସେ ମୋ ସାମ୍ନା କରିପାରିବେ କି ହଁ, ମୁଁ ଏ ଝିଅକୁ ଚିହ୍ନିନି କି ଜାଣିନି, ଆ ସହିତ ମୋର ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ଥିଲା, ଆ ସହିତ ସେମିତି କିଛି ମୋର ଶାରୀରିକ ସମ୍ପର୍କ ନାହିଁ, 2 ବର୍ଷ ବାସ୍ ଆମେ ନର୍ମାଲ ଫ୍ରେଣ୍ଡସିପ୍ରେ କଥା ହେଉଥିଲୁ। ଦେନ୍ ସେ ଏଇ କଥା ଆସିକି ମୋ ସାମ୍ନାରେ କହିଲେ, ତାପର କଥା କ'ଣ ହେବ ସେ ବିଷୟରେ ମୁଁ ଡିସିସନ୍ ନେଇପାରିବି।
ଯଦି ଇଏ ଠିକ୍, ସମୀର ତ ଷ୍ଟେଟମେଣ୍ଟ ଦେଇସାରିଲାଣି, ସମୀର ତ କମ୍ପ୍ଲେନ୍ କରିସାରିଲାଣି, ସମୀର ତିନିଥର ଯାଇକି କମ୍ପ୍ଲେନ୍ ଷ୍ଟେଟମେଣ୍ଟ ଦେଇସାରିଲାଣି। ଯଦି ଇଏ ଠିକ୍, ଇଏ ଥାନାକୁ ଯାଉନି କ'ଣ ପାଇଁ? ଆର ପରିବାର ଥାନାକୁ ଯାଉନାହାନ୍ତି କ'ଣ ପାଇଁ? ରମ୍ଭା IIC ତିନିଥର ଆକୁ ଡାକିଲେଣି, ଆ ପରିବାରକୁ ଡାକିଲେଣି, କିନ୍ତୁ ଆଙ୍କ ପରିବାର କିମ୍ବା ଇଏ କୋଅପରେଟ୍ କରୁନାହାନ୍ତି। ଆଉ ଇଏ ଏବେ ବି କହୁଛି କି ମୁଁ ଆଇନକୁ ଯିବିନି। ତା ମାନେ ଇଏ କାହା କଥା ଶୁଣିକି ଭାବିଛି ଯେ ଆଇନକୁ ଗଲେ ସମୀରକୁ ଜେଲ୍ ହେବ ଆଉ ମୁଁ ଆଉ ତାକୁ ବାହା ହେଇପାରିବିନି।
ଭୁଲ କରିଲା କିଏ? ଦୁଃଖ ପାଉଛନ୍ତି ଦୁଇ ପରିବାର। ଏକ ମାସ ଧରି ସଂଘର୍ଷ କରୁଛନ୍ତି ପ୍ରତାରିତ ପ୍ରେମିକା ମମତା ପ୍ରଧାନ ପ୍ରେମିକ ସମୀରଙ୍କ ଘର ସମ୍ମୁଖରେ। ଏପଟେ ନ୍ୟାୟ ପାଇଁ ଲଢ଼େଇ କରୁଥିଲା ବେଳେ ଯେଉଁ ଅଭିଯୋଗ ଆମ ପାଖକୁ ଆସୁଛି, ସେ ଅଭିଯୋଗ ସତ କି ମିଛ ଆମେ ଜାଣିନୁ। ଯଦି ସତରେ ହେଇଥିବ, ସମ୍ପୂର୍ଣ୍ଣ ଗୁରୁତର ରହିବ। ଗ୍ରାମରୁ ବାସନ୍ଦ କରାଯାଇଛି। ଗୋଟିଏ ପରିବାରକୁ ଯଦି ଗ୍ରାମରୁ ବାସନ୍ଦ କରାଯିବ, ନିଆଁ ପାଣି ବନ୍ଦ କରାଯିବ, ତାହେଲେ ସେମାନେ ଚଳିବ କେମିତି? ସେମାନଙ୍କର ମାନସିକ ସ୍ଥିତି ଭଲ ନାହିଁ ଏବଂ ସେମାନେ ଥାନାର ଆଶ୍ରୟ ମଧ୍ୟ ହେଇଛନ୍ତି। ଏ ଅଭିଯୋଗ ଯଦି ସତ ହୋଇଥିବ, ତାହେଲେ ଏଇ ଘଟଣା ଗୁରୁତର ରହିବ। ତେଣୁ ଆମେ ତାଙ୍କ ଘର ସମ୍ମୁଖରେ ରହିଛୁ। ତାଙ୍କ ପରିବାର ଆଜି ପକ୍ଷ ରଖିଛନ୍ତି। ଯେଉଁ ମାନସିକ ସ୍ଥିତି ଭଲ ନାହିଁ, କେତେବେଳେ କ'ଣ ହେବ କହିହେବ ନାହିଁ। ସେପଟେ ନ୍ୟାୟ ପାଇଁ ଲଢ଼େଇ କରୁଛି ଝିଅ, ଏପଟେ ପୁଅର ପରିବାର ଦୁଶ୍ଚିନ୍ତାରେ ରହିଛନ୍ତି, ମାନସିକ ସ୍ଥିତି ଖରାପ ରହିଛି। ଗ୍ରାମରୁ ବାସନ୍ଦ ହେଇଛି ବୋଲି କହୁଛନ୍ତି, ନିଆଁ ପାଣି ବନ୍ଦ କରାଯାଇଛି। ତାରି ଭିତରେ ଜେଜେବାପା ଜେଜେମାଙ୍କର ମୃତ୍ୟୁ ବି ଘଟିଛି, ସେଥିରେ ବି ଗ୍ରାମବାସୀ ସହଯୋଗ କରିନାହାନ୍ତି। ଏହା ଆମେ କହୁନୁ ଆଜ୍ଞା, ଏ ଅଭିଯୋଗ ଆମେ କହୁନୁ, ଏ ଅଭିଯୋଗ କରୁଛନ୍ତି ପ୍ରେମିକ ସମୀରଙ୍କ ପରିବାର। ଆମ ପାଖରେ ରହିଛନ୍ତି, ତାଙ୍କ ଭଉଣୀ ରହିଛନ୍ତି। କ'ଣ କହିବେ ଭଉଣୀ? ଭାଇ ପ୍ରେମ କରୁଥିଲେ ମମତାଙ୍କୁ, ପ୍ରେମ କରୁ କରୁ ଭଲ ପାଇବା, ଭଲ ପାଇବା ପରେ ଅଡ଼ି ବସିଛି ମମତା ବାହା ହେବି। ଏକ ମାସ ଧରି ନ୍ୟାୟ ପାଇବା ପାଇଁ ସଂଘର୍ଷ କରୁଛି, କିନ୍ତୁ ୟାରି ଭିତରେ ଆପଣଙ୍କୁ ଯେଉଁ ଅଭିଯୋଗ କରୁଛନ୍ତି ଗାଁର ବାସନ୍ଦ କରାଯାଇଛି, ଏ ଘଟଣା କ'ଣ ସତ?
ସତ, ଆମ ବାଛିନ୍ଦା କରାଯାଇଛି, ବାଛିନ୍ଦା କରାଯାଇଛି। ଆମେ ଚଳିବୁ କେମିତି? ଆମକୁ କିଛି ମିଳୁନି, ନିଆଁ ପାଣି ବନ୍ଦ କରାଯାଇଛି। ଆମର ଆଈଙ୍କର ମୃତ୍ୟୁ ହେଲା ପରେ ଆମେ କିଛି ବି ଏଇଠି କରିପାରିଲୁନି। ଆମେ ପୁରୀ ଯାଇଥିଲୁ କରିବା ପାଇଁ।
କିଏ ମରିଯାଇଥିଲେ?
ମୋ ଆଈ ଚାଲି ଯାଇଥିଲେ। ଆଈ ଗଲା ପରେ ଆମେ ବହୁତ କିଛି ଗାଁ ଲୋକ ଡାକି ମାମୁଁ ବୁଝେଇଥିଲେ, ତଥାପି ଆମକୁ ବାଛିନ୍ଦା କରାହେଇଥିଲା।
ନାଇଁ, ଗ୍ରାମ କମିଟି ସହଯୋଗ କଲେନି ନା ଗ୍ରାମବାସୀ?
ନା, କେହି ବି କଲେନି, କେହି ବି ଆମକୁ ସହଯୋଗ କଲେନି। ସହଯୋଗ ନ କରି ଆମେ ପୁରୀ ଯାଇଥିଲୁ।
କାହିଁକି କଲେନି?
କଲେନି, କହିଲେ କି ତମ ପୁଅ ଭଲ, ତମ ପୁଅକୁ ଡାକାଯାଉ। ମୋ ମାମୁଁ ଡାଇରେକ୍ଟ କହିଲେ ପୁଅକୁ ଡକାଯାଉ, ବଣ୍ଡ ପେପରରେ ସାଇନ୍ କରାଯାଉ। ସେଠୁ ଆମେ ପୁଅ କେଉଁଠି ଝିଅ କେଉଁଠି ଆମେ ତ ଜାଣିନୁ ନା କି ଭଲ ପାଇଥିଲେ କି ନାହିଁ, ତ ଆମେ ମନା କରିଥିଲୁ କରିବାକୁ। ତାପରେ ପୁଅ ବି ଏବେ ଥାନାରେ ଆସି ପହଞ୍ଚିଲେଣି, କିନ୍ତୁ ଏମାନେ କେହି କୋଅପରେଟ୍ କରୁନାହାନ୍ତି।
ବର୍ତ୍ତମାନ ଆପଣ କ'ଣ କହିବେ? ନ୍ୟାୟ ଆପଣ ମାଗିବେ ଥାନା
ହଁ, ଆମକୁ ଥାନା କହିବୁ। ହଁ, ଆମକୁ ନ୍ୟାୟ ଦରକାର, ନହେଲେ ଆମର ପରିବାର ଚଳିବେ କେମିତି? ଆମ ପରିବାର ତ ଆମେ ଚଳିପାରିବୁନି ନା, ନିଆଁ ପାଣି ଆମକୁ ବନ୍ଦ କରୁଛନ୍ତି।
ଚଳିବ କେମିତି?
ସାମାଜିକ ବାଛନ୍ଦ ପ୍ରୟାଗୀ ଗ୍ରାମରେ ଆଉ କ'ଣ ମୁଁ ଜାଣିନି, ଏତିକି ଜାଣିଛି ଯେ ସାମାଜିକ ବାଛନ୍ଦରେ ନିଆଁ ପାଣି ବନ୍ଦ ହୁଏ। ମୋ ଜେଜେମା, ଏଇ ଝିଅ ପାଇଁ ମୋ ଜେଜେମାଙ୍କର ଦେହାନ୍ତ ହେଇଛି। ଦେହାନ୍ତର କାର୍ଯ୍ୟ ମୋ ଶ୍ୱଶୁର କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଗାଁ କମିଟିକୁ। ଗାଁ କମିଟି ସର୍ତ୍ତ ରଖିଲେ, 24 ଘଣ୍ଟା ଭିତରେ ପୁଅକୁ ଆଣିକି ଏ ଝିଅ ସହିତ ବାହା କର, ନଚେତ ଗୋଟେ ବଣ୍ଡ ପେପରରେ ସାଇନ୍ କରିକି ଲେଖ ଯେ ଏଇ ଝିଅକୁ ତୁମେ ବୋହୂ ରୂପେ ଗ୍ରହଣ କଲ। ମୋ ଶ୍ୱଶୁର ତ, ଆମେ ତ ପରିବାର କିଛି ଜାଣିନଥିଲୁ। ଆମେ ରିକ୍ୱେଷ୍ଟ, ବହୁତ ରିକ୍ୱେଷ୍ଟ କରୁଛୁ ମାଆଙ୍କ କାର୍ଯ୍ୟ କରିଦେବା ପାଇଁ, କିନ୍ତୁ ସେମାନେ ଶୁଣିଲେନି। ଦ୍ୱିତୀୟରେ ସେମାନେ ଆମର ଯେଉଁ ତରେଇ ବଂଶ ଅଛନ୍ତି ପ୍ରୟାଗୀ ଗ୍ରାମରେ, ସେମାନଙ୍କୁ ବି ଅଲଗା କରିଦେଇଛନ୍ତି। ଏପରିକି ମୋ ଶ୍ୱଶୁରଙ୍କର ଯେଉଁ ଜେଜେବାପାଙ୍କ ପୁଅ ଅଛନ୍ତି, ତାଙ୍କ ଭାଇ, ତାଙ୍କକୁ ବି ମନା କରୁଛନ୍ତି, ଯଦି ତୁମେ ସେମାନଙ୍କ ସହିତ କଥା ହେବ ତୁମକୁ ଜୋରିମାନା ପଡ଼ିବ। ଘିଅ କାର୍ଯ୍ୟ କରିଦେଇନାହାନ୍ତି। ଘିଅ ସେମାନେ ବାହାରେ କେଉଁଠି କରିକି ବଉଁଶ ଲୋକକୁ ନେଇକି କରିକି ଘିଅ ଖାଇଛନ୍ତି। ଦଶା କାର୍ଯ୍ୟ, ଘିଅ କାର୍ଯ୍ୟ, ବାର କାର୍ଯ୍ୟ ଆମେ ସବୁ ବାହାରେ ପୁରୀରେ କରୁଛୁ। କୀର୍ତ୍ତନ ବି ମନା କରିଥିଲେ, କୀର୍ତ୍ତନ ଆମେ ବାହାରୁ ଆଣିକି ଘରେ କୀର୍ତ୍ତନ କଲୁ। ମୋ ପୁଅ 2 ବର୍ଷର ପୁଅର ଯେଉଁ ଗାଈ କ୍ଷୀର ଦେଉଛନ୍ତି ଗାଁ ଲୋକ, ସେଇଟା ବି ମନା କରିଛନ୍ତି। ଅଟୋ ରିକ୍ସା ମନା କରିଛନ୍ତି। ମୋ ମଝିରେ ମୋ ପୁଅର ଦେହ ଖରାପ ହେଇଥିଲା, ମୁଁ ବହୁତ ରିକ୍ୱେଷ୍ଟ କଲି। ଇଭେନ୍ ମୋର ଗୋଟେ ଦିଅରଙ୍କୁ ପଠେଇଥିଲି ସଭାପତିକୁ ରିକ୍ୱେଷ୍ଟ କରି କହିବା ପାଇଁ ଯେ ଅଟୋ ଛାଡ଼ନ୍ତୁ, ଆମେ ମେଡ଼ିକାଲ ନେଇକି ଯିବୁ। ସେଥିରେ ବି ସେ ଶୁଣିଲେନି।
ଦେଖନ୍ତୁ ମା, ଆପଣ ବି ଗୋଟେ ଝିଅରୁ ମା ହେଇଛନ୍ତି। ଗୋଟେ ଝିଅ ଆସିକି ଆପଣ ଦୁଆରେ କଇଁ କଇଁ ହେଇ କାନ୍ଦୁଛି। ଭୁଲ ଠିକ୍ ପର ମୁହୂର୍ତ୍ତରେ ଜଣାପଡ଼ିବ, କିନ୍ତୁ ଏବେ ଯେଉଁ ରହିଛି ଆପଣଙ୍କ ଘରେ, ଆପଣ ତାର କ'ଣ ସୁବିଧା କରୁଛନ୍ତି?
ମୁଁ ତାର ସବୁ କେୟାର କରୁଛି, ଖାଇବାଠୁ ଆରମ୍ଭ କରି ସବୁ କିଛି। ମୋ ପୁଅକୁ ମୁଁ ମୋ ବାପା ଘରେ ଛାଡ଼ିକି ଆସିକି ଆର କେୟାର କରୁଛି। ଇଭେନ୍ ତାର ମଝିରେ ପେଟ କାଟିଥିଲା, ଲୁଜ୍ ମୋସନ୍ ହେଇଥିଲା, ମେଡ଼ିସିନ ବି ଦେଇଛି। ଏବେ ମନ୍ଥଲି ପିରିୟଡ଼ ହେଇଛି, ତାର ବି କେୟାର କରୁଛି ସବୁ। ଏବେ ମଝିରେ ପେଟ ବି କାଟୁଛି ତାର, ଏବେ ବି କହୁଛି ତାକୁ ଗରମ ପାଣି ସବୁ କିଛି, ଯେଉଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ହୁଏ ସେ ସବୁ କରିଛି ତାର। ଆଉ ଯେଉଁ ସାମାଜିକ ବାଛନ୍ଦ କହୁଛନ୍ତି, ଏ ପ୍ରତି ସରକାର ଟିକେ ଧ୍ୟାନ ଦିଅନ୍ତୁ। ଯାହା ପୁଅ ଝିଅ ଯାହା କରିଛନ୍ତି ଆମେ ତ ଜାଣିନୁ କିଛି, ସେଇଟା ଆଇନ ବୁଝିବ। ଯେଉଁ ଏଇ ପ୍ରୟାଗୀ ଗ୍ରାମବାସୀ ଆମକୁ ବାଛନ୍ଦ କରିଛନ୍ତି, ତା ପ୍ରତି ସରକାର ଟିକେ ଧ୍ୟାନ ଦିଅନ୍ତୁ ଆଉ ଏଇ ବାଛନ୍ଦରୁ ଆମକୁ ଉଦ୍ଧାର କରନ୍ତୁ।
ବର୍ତ୍ତମାନ ଶୁଣିଥିଲେ ତାଙ୍କ ଭାଉଜଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ସମୀରଙ୍କର ବାପା ବସିଛନ୍ତି। ଆଜ୍ଞା, ଆପଣ ଜଣେ ବାପା, ଜନ୍ମ କରିବା ପୁଅ ଭୁଲ ଠିକ୍ କରିଛି କି ପର ମୁହୂର୍ତ୍ତରେ ଜଣାପଡ଼ିବ, କିନ୍ତୁ ଗୋଟେ ଝିଅ ଆସିକି ଆପଣଙ୍କ ଦୁଆରେ କଇଁ କଇଁ କାନ୍ଦୁଛି, ମୋତେ ନ୍ୟାୟ ଦିଅ ବୋଲି କହୁଛି, ପ୍ରେମୀଙ୍କର ବାଟକୁ ଅପେକ୍ଷା କରିଛି। ଆପଣ ସେଇ ପରିସ୍ଥିତିରେ କ'ଣ ଚିନ୍ତା କରିବେ? ବର୍ତ୍ତମାନ ଗାଁରୁ ଯେଉଁ ବାସନ୍ଦ ହେଇଛି, ଏ ଘଟଣା କ'ଣ ସତ କି?
ହଁ, ମୋତେ ମୋର ମା ଯେତେବେଳେ ମରିଗଲା 5 ତାରିଖ ବାହୁଡ଼ା ଦିନ, ତାପରେ ମୁଁ ପୁରୀରେ ନେଇ ତାକୁ ଦାହ କରି ଆସିବା ପରେ 7 ଦିନରେ ମୁଁ ଗ୍ରାମବାସୀଙ୍କୁ ଡାକିଲି ଗ୍ରାମ ମାଆର କାର୍ଯ୍ୟ କରିବା ପାଇଁ। ଗ୍ରାମବାସୀ ପୁଅକୁ ଆଣ ବୋଲି ମୋତେ ଡିମାଣ୍ଡ କଲେ। ପୁଅକୁ ମୁଁ କହିଲି, ସମୟ ଭିତରେ ମୁଁ ପୁଅକୁ ଆଣିପାରିବିନି, ଦିନେ 2 ଦିନ ଭିତରେ ମୁଁ ଆଣିପାରିବିନି, ଆଉ ମୋତେ 20 ତାରିଖ ସମୟ ଦିଅନ୍ତୁ। ୟା ଭିତରେ ଗ୍ରାମବାସୀ କହିଲେ, ଯଦି ବହୁତ ଡିସ୍କସନ୍ ହେବା ପରେ କହିଲେ, ନାଇଁ, ଯଦି ତୁମ ପୁଅକୁ ତୁମେ ଏଇ ଭିତରେ ନ ଆଣିବ, ଦିନେ ଭିତରେ କି 2 ଦିନ ଭିତରେ, ତାହେଲେ ତୁମେ ଏଇ ବଣ୍ଡ ପେପରରେ ଦସ୍ତଖତ କର, କ'ଣ ନା ତୁମେ ବୋହୂ ରୂପରେ ଗ୍ରହଣ କଲ ବୋଲି ଗ୍ରହଣ କର। ମୁଁ ସେଥିପାଇଁ ରାଜି ହେଲି ନାହିଁ। ସେଥିପାଇଁ ମୋତେ ମୋ ମାଆର କାର୍ଯ୍ୟ ପାଇଁ ରାୟ ଦେଲେନି, ବ୍ରାହ୍ମଣ ବାରିକ ବନ୍ଦ କରିଛନ୍ତି। ମୁଁ ପୁରୀ ଯାଇ ଆସି ପୁରୀରେ କାର୍ଯ୍ୟ ସାରିକିରି ଆସିଲି ଏଇଠିକି। ମୋର ନାତିଟାର ମଧ୍ୟ କ୍ଷୀର ଦେବାଟା ବନ୍ଦ କଲେ। ତାପରେ ଗାଡ଼ି ଗୋଟେ ଅଟୋଟେ ଆଣିଥିଲି ସାମାନ ନେବା ପାଇଁ, ସାମାନଟା ପାଇଁ, ତାପରେ କ'ଣ ମେଡ଼ିକାଲ ନେବା ପାଇଁ, ସେ ସମୟରେ ଆସିବା ଭିତରେ ମଧ୍ୟ ସେ ଅଟୋବାଲାକୁ ବି ବନ୍ଦ କଲେ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଗାଁ ଲୋକ ବାସନ୍ଦ କରିଛନ୍ତି ବୋଲି ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ମୁଁ ଥାନାରେ ଅଭିଯୋଗ କରିଛି। ଥାନାକୁ ମୁଁ ଆଶ୍ରୟ ନେଇଛି। ନିଶ୍ଚିତ ମୋତେ ଥାନା ଯେମିତି ନ୍ୟାୟ ଦେବ ବୋଲି ମୁଁ ଆଶା କରୁଛି। ଆଉ
ଆପଣ ଗ୍ରାମବାସୀଙ୍କ ବିରୋଧରେ ଏଫଆଇଆର୍ ଦେଇଛି ବୋଲି ଆମେ ଶୁଣୁଛୁ, କ'ଣ ଏ ଘଟଣା ସତ?
ଗ୍ରାମବାସୀ ମାନେ ଗ୍ରାମବାସୀ ସମୂହ ତ ନୁହଁ, 2-3 ଜଣଙ୍କ ଉପରେ ମୁଁ ଆପ୍ଲିକେସନ୍ ଦେଇଛି। ଆଉ
ଆପଣଙ୍କୁ ନ୍ୟାୟ ମିଳିଲାନି?
ମୋତେ ଟାଇମ୍ ଦେଇଛନ୍ତି, ଆଉ ଦିନେ 2 ଦିନ ଭିତରେ କ'ଣ ନ୍ୟାୟ ଦେବେ ବୋଲି କହିଛନ୍ତି। ମୁଁ ଆଶା କରୁଛି ନ୍ୟାୟ ମିଳିବ ବୋଲି।
ଯଦି ଏ ଘଟଣା ଯଦି ନ୍ୟାୟାଳୟକୁ ଯିବ, ଏ ଘଟଣା ଯଦି ଅଦାଲତକୁ ଯିବ, ଅଦାଲତ ନ୍ୟାୟାଳୟ ଯାହା ନିଷ୍ପତ୍ତି କରିବେ ଆପଣ ରାଜି ହେବେ?
ହଁ, ନିଶ୍ଚିତ ଭାବେ ଅଦାଲତ ଯାହା ରାୟ ଦେବ ମୁଁ ତାପରେ ନିଷ୍ପତ୍ତି ମାନିନେବି। ଆଉ
ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ସମୀରଙ୍କର ପରିବାର ପକ୍ଷ ରଖିଛନ୍ତି, ନ୍ୟାୟ ପାଇଁ ସଂଘର୍ଷ କରୁଛି, ଠିକ୍ ଅଛି, ନ୍ୟାୟ ପାଇବା ପାଇଁ ଅଦାଲତ ରହିଛି।
ନ୍ୟାୟ ପାଇବା ପାଇଁ ନ୍ୟାୟାଳୟ ରହିଛି। ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ଦେବେ ଆମେ ଏକମତ, କିନ୍ତୁ ତାରି ଭିତରେ ଯେଉଁ ବାସନ୍ଦ କରାଯାଇଛି, ନିଆଁ ପାଣି ମନା କରାଯାଇଛି, ଗାଁରେ ଏକହରିଆ କରି ରଖିଛନ୍ତି, ସେ ପରିବାର ଚଳିବେ କେମିତି? ଭବିଷ୍ୟତରେ ସେ ପରିବାର କିଛି ଯଦି ଅସୁବିଧା ହେବ, ଦାୟୀ ରହିବ କି? ବର୍ତ୍ତମାନ ଆମେ ରହିଛୁ ଯେଉଁ ଝିଅ ଧାରଣା ଦେଇଛି ଏକ ମାସ ଧରି ନ୍ୟାୟ ପାଇବା ପାଇଁ, ପ୍ରେମିକର ବାଟକୁ ଅପେକ୍ଷା କରିଛି, ଆମେ ତାଙ୍କ ପାଖରେ ରହିଛୁ। ମା, ତମ ନାଁ କ'ଣ?
ମମତା ପ୍ରଧାନ।
ମା, ମାସ ହେଲା ଧାରଣାରେ ବସିଛ, କିଛି ନ୍ୟାୟ ମିଳିଲାଣି?
ନାଇଁ।
ଆପଣ ଯେତେବେଳେ ଧାରଣାରେ ବସିଲେ, ଥାନାରେ ଅଭିଯୋଗ କରିଛନ୍ତି?
ନାଇଁ, ମୁଁ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ କରିନି।
କାହିଁକି କରିନ ମା?
କାରଣ ମୁଁ ଯାହାକୁ ବିବାହ କରିବା ପାଇଁ ଚାହୁଁଛି, ତାଙ୍କ ବିଷୟରେ କେମିତି ଥାନାରେ ଅଭିଯୋଗ କରିପାରିବି ଏବେ?
ଦେଖନ୍ତୁ, ଆପଣ ତ କହୁଥିଲେ ଭଲ ପାଉଛି, ତାଙ୍କୁ ପ୍ରେମ କରୁଛି, ଆମର ଭଲ ସମ୍ପର୍କ ରହିଥିଲା। ସମୀର ବାବୁ ଆପଣଙ୍କ ପାଖକୁ ଆସୁନାହାନ୍ତି, କିନ୍ତୁ ଆମର ଏପଟେ ରହିଛି ନ୍ୟାୟ ପାଇବା ପାଇଁ ଅଦାଲତ ରହିଛି, ନ୍ୟାୟାଳୟ ରହିଛି, ହଜାର ହଜାର ଲୋକ ମହିଳା ନ୍ୟାୟ ପାଇଛନ୍ତି, ପାଉଛନ୍ତି ମଧ୍ୟ। କିନ୍ତୁ ଆପଣ ନ୍ୟାୟାଳୟ ଉପରେ ବିଶ୍ୱାସ ନାହିଁ କି?
ନ୍ୟାୟ ଉପରେ ବିଶ୍ୱାସ ଅଛି ବୋଲି ତ ମୁଁ ଏ ସ୍ଥାନରେ ଅଛି ଯେ ମୋତେ ନ୍ୟାୟ ଦରକାର ବୋଲି।
ନାଇଁ, ଆପଣ ଭାବୁଛନ୍ତି କି ପ୍ରଶାସନ ଆପଣଙ୍କୁ ନ୍ୟାୟ ଦେଇପାରିବ ବୋଲି?
ପ୍ରଶାସନ ନ୍ୟାୟ ଦେଇପାରିବେ ବୋଲି ଭାବିଥିବାରୁ ତ ମୁଁ ପ୍ରଶାସନର ସାହାଯ୍ୟ ନେଇଛି।
ଆପଣ ଅଭିଯୋଗ କରିନାହାନ୍ତି ଥାନାରେ?
ଏ ବିଷୟରେ ମୁଁ ଆଗରୁ ବି କହିସାରିଛି କି ମୁଁ ଅଭିଯୋଗ ଏଥିଲାଗି କରିନି କି ଯାହାକୁ ମୁଁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ତାଙ୍କ ବିଷୟରେ ଯଦି ବା ମୁଁ ଅଭିଯୋଗ କରିବି କି ତାଙ୍କୁ ପୋଲିସ ଷ୍ଟେସନରେ ରଖିବି, ଦେନ୍ ମୁଁ କାହାକୁ ମ୍ୟାରେଜ୍ କରିବି? ସେ ତ ପୋଲିସ ଷ୍ଟେସନରେ ରହିବେ, ମୁଁ ତ ପୁଣି ବାହାରେ ହିଁ ରହିବି ନା। ତ
ଦେଖନ୍ତୁ ମା, ଏପଟେ ଆପଣ ଭଲ ପାଇବା, ପ୍ରେମ ଏବଂ ଯାଇକି ଜୀବନର ସାଥୀ ତାକୁ କରିବା ପାଇଁ ଚାହୁଁଛନ୍ତି, ସିଏ କିନ୍ତୁ ଆପଣଙ୍କ ପାଖକୁ ଆସୁନାହାନ୍ତି। କିନ୍ତୁ ଆପଣ ନ୍ୟାୟାଳୟ ଉପରେ ବିଚାର କଲେ ସେପଟେ ନ୍ୟାୟ ମଧ୍ୟ ଦେଇପାରିବେ ନ୍ୟାୟାଳୟ ଆପଣଙ୍କୁ।
ତ ସେଇଟା ହିଁ କାହିଁକି ଆସୁନାହାନ୍ତି? ଯଦି ବା ସେ ଭୁଲ କରିନାହାନ୍ତି, ଯଦି ବା ତାଙ୍କର ମୋ ସହିତ କୌଣସି ସମ୍ପର୍କ ନାହିଁ, ତାଙ୍କ ଫ୍ୟାମିଲି ଏହା ବି ଅଭିଯୋଗ କରୁଛନ୍ତି କି ତାଙ୍କ ଦୁହିଁଙ୍କ ଭିତରେ ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ଥିଲା ବୋଲି। ଯଦି ବା ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ଥିଲା, ଦେନ୍ ସେ ମୋ ସାମ୍ନା କରିପାରିବେ କି ହଁ, ମୁଁ ଏ ଝିଅକୁ ଚିହ୍ନିନି କି ଜାଣିନି, ଆ ସହିତ ମୋର ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ଥିଲା, ଆ ସହିତ ସେମିତି କିଛି ମୋର ଶାରୀରିକ ସମ୍ପର୍କ ନାହିଁ, 2 ବର୍ଷ ବାସ୍ ଆମେ ନର୍ମାଲ ଫ୍ରେଣ୍ଡସିପ୍ରେ କଥା ହେଉଥିଲୁ। ଦେନ୍ ସେ ଏଇ କଥା ଆସିକି ମୋ ସାମ୍ନାରେ କହିଲେ, ତାପର କଥା କ'ଣ ହେବ ସେ ବିଷୟରେ ମୁଁ ଡିସିସନ୍ ନେଇପାରିବି।
ନାଇଁ ମା, ଦେଖ, ତମେ ଗୋଟେ ଝିଅ, ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି। ଯଦି ସିଏ ଆପଣଙ୍କ କଥାରେ ରାଜି ହେବେନି କି ଆପଣଙ୍କୁ ନ୍ୟାୟ ଦେବେନି ସମୀର, ତାହେଲେ ଆପଣ ଆଇନର ଆଶ୍ରୟ ନେବେ?
ଆଇନର ଆଶ୍ରୟ ନେବା କଥା ତ ମୁଁ ପୂର୍ବରୁ ବି କହିସାରିଥିଲି କି ନାଇଁ, ମୁଁ ନେବିନି। ଯଦି ବା ମୋତେ ନ୍ୟାୟ ନ ମିଳେ, ଦେନ୍ ପ୍ରଶାସନ, ସରକାର ଆଇନର ସହାୟତା ନେଇଛନ୍ତି, ଆଇନ ଏମିତିକି ସମୀର ତରେଇ, ତ ଏମାନେ ହିଁ ଦୋଷୀ ରହିବେ। ଆଉ ଆଗରୁ ବି କହିସାରିଛି ମୁଁ ଆତ୍ମହତ୍ୟା କରିବି ବୋଲି, ଯଦି ବା ସେ ମୋତେ ନ ମିଳନ୍ତି, ଦେନ୍ ସେଇଟା ହିଁ ମୋର ଲାଷ୍ଟ ଡିସିସନ୍।
ନାଇଁ, ଦେଖନ୍ତୁ, ଆପଣ ଏବେ ରହିଛନ୍ତି, ଆପଣ କେମିତି ରହୁଛନ୍ତି? କିଏ ଖାଇବାକୁ ଦେଉଛି ଆପଣଙ୍କୁ?
ସମୀର ତରେଇଙ୍କ ଫ୍ୟାମିଲି।
ଆପଣଙ୍କ ସବୁ ଦାୟିତ୍ୱ ବୁଝୁଛନ୍ତି?
ହଁ, ବୁଝୁଛନ୍ତି।
କିଛି ନିର୍ଯାତନା ଦେଉନାହାନ୍ତି?
ବିହେଭିଅର ତ ବହୁତ ଖରାପ କରୁଛନ୍ତି, ବାସ୍ ସେତିକି ଏକା। ବିହେଭିଅର ବହୁତ ଖରାପ ବିହେଭିଅର କରୁଛନ୍ତି। ପ୍ରତିଟି କଥାରେ ମୋତେ ହିଁ ସବୁ କଥାରେ ଆଙ୍ଗୁଠି ଉଠାଉଛନ୍ତି, ଯେମିତିକି ତୁ ହିଁ ଖରାପ। ଗୋଟେ ପୁଅ ଶାରୀରିକ ସମ୍ପର୍କ ରଖିଲା କି ଆମେ ଦୁହିଁଙ୍କ ସହମତିରେ ସମ୍ପର୍କ ଥିଲା, ତା ମାନେ ନୁହେଁ ଯେ ଗୋଟେ ଝିଅ ହିଁ ବେଶ୍ୟା ହେଇପାରିବ। ଗୋଟେ ପୁଅ କାହିଁକି ନୁହଁ? ଯଦି ପୁଅ ରଖିଛି, ପୁଅର ବି ତ କିଛି ଭୁଲ ଥିବ ନା। ଆମ ଦୁହିଁଙ୍କ ସହମତିରେ 2 ବର୍ଷର ସମ୍ପର୍କ ଥିଲା। ଏମିତିକି ନୁହେଁ ମୁଁ ଏକୁଟିଆ ଜବରଦସ୍ତି କରିକି ସମ୍ପର୍କ ରଖିଥିଲି ତାଙ୍କ ସାଥିରେ। ଦୁଇ ଜଣଙ୍କ ସହମତିକୁ ନେଇକି ହିଁ ସମ୍ପର୍କ ଥିଲା। ତ ଏମିତି ବହୁତ ସାରା ଖରାପ ଭାଷା, ଖରାପ ଶବ୍ଦ ମୋତେ କହୁଛନ୍ତି, ବାସ୍ ସେତିକି ହିଁ, ଆଉ କିଛି ନାହିଁ।
ଦେଖ ମା, ଦୁଇ ସାଙ୍ଗ ଭିତରେ ଭୁଲ ହେଇଛି, କିନ୍ତୁ ଦୁଇ ପରିବାର ଆଜି କଷ୍ଟ ପାଉଛନ୍ତି, ଦୁଇ ପରିବାରର ବାପା ମା ଆଜି କଷ୍ଟ ପାଉଛନ୍ତି। ଆପଣଙ୍କୁ ଦୁଃଖ ହେଉନି?
ଦୁଃଖ ତ ହେଉଛି ନା। ଦୁହିଁଙ୍କ ଫ୍ୟାମିଲି ଏତେ କାନ୍ଦୁଛନ୍ତି, ବାପା ମା ଆମ ଭୁଲ ପାଇଁ ସମସ୍ତେ ପନିସମେଣ୍ଟ ପାଉଛନ୍ତି। ବଟ୍ ସେ ଭୁଲ ମୁଁ ଆଗରୁ କହିବି ସାରିଛି ତାଙ୍କୁ କି ଆମ ପାଇଁ ଆମେ କାହାକୁ ପନିସମେଣ୍ଟ ଦେବାନି, ବଟ୍ ସେତେବେଳେ ସେ ମୋ କଥା ଶୁଣିଲେନି। ଯଦି ସେ ସେତେବେଳେ ସେ କଥା ମୋର ଶୁଣିଥାନ୍ତେ, ଆଜି ଏସବୁ ଜିନିଷ ହେଇନଥାନ୍ତା।
ନାଇଁ, ଏହି ଜିନିଷ ଦେଖନ୍ତୁ, ବର୍ତ୍ତମାନ ରମ୍ଭା ପୋଲିସ ଆସି ପହଞ୍ଚିଛି ଏଠି?
ହଁ, କାଲି ଇଭିନିଂରେ ଆସିଥିଲେ ମୋ ପାଖକୁ। ଆଗରୁ 2-3 ଥର ବି ଆସିଛନ୍ତି।
ବର୍ତ୍ତମାନ ଆପଣ ଭଲରେ ଅଛନ୍ତି?
ହଁ, କାଲି ତ ଆସିଥିଲେ, ବାସ୍ ମୋବାଇଲ ଚାର୍ଜ କରିବା କଥାରେ ଏମିତି।
ନାଇଁ, ସମୀରଙ୍କ ପରିବାର ଖାଇବା ପିଇବା ସବୁ ବୁଝୁଛନ୍ତି?
ହଁ, ଖାଇବା ପିଇବା ବୁଝୁଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା, ବର୍ତ୍ତମାନ ପ୍ରତାରିତା ପ୍ରେମୀଙ୍କ ମମତା ପ୍ରଧାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ତାଙ୍କର ରହିଛନ୍ତି, ତାଙ୍କର ଭାଉଜ ରହିଛନ୍ତି, କ'ଣ କହିବେ? ଦେଖନ୍ତୁ, ସେ କହୁଛନ୍ତି ମୋର ସବୁ ଦାୟିତ୍ୱ ବୁଝୁଛନ୍ତି, ଖାଇବା ପିଇବା ସମସ୍ୟା ବୁଝୁଛନ୍ତି, କିନ୍ତୁ ତାଙ୍କୁ କିଛି ମିସବିହେଭ୍ କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ମିସବିହେଭ୍ ଆମେ କିଛି ବି କରିନୁ।
ମିସବିହେଭ୍ କିଛି ବି କରୁନି। ଯଦି ବି ମିସବିହେଭ୍ କରୁଛି, ଇଏ ଆଇନର ସହାୟତା କ'ଣ ପାଇଁ ନେଉନି? ଯଦି ଇଏ ଠିକ୍, ସମୀର ତ ଷ୍ଟେଟମେଣ୍ଟ ଦେଇସାରିଲାଣି, ସମୀର ତ କମ୍ପ୍ଲେନ୍ କରିସାରିଲାଣି, ସମୀର ତିନିଥର ଯାଇକି କମ୍ପ୍ଲେନ୍ ଷ୍ଟେଟମେଣ୍ଟ ଦେଇସାରିଲାଣି। ଯଦି ଇଏ ଠିକ୍, ଇଏ ଥାନାକୁ ଯାଉନି କ'ଣ ପାଇଁ? ଆର ପରିବାର ଥାନାକୁ ଯାଉନାହାନ୍ତି କ'ଣ ପାଇଁ? ରମ୍ଭା IIC ତିନିଥର ଆକୁ ଡାକିଲେଣି, ଆ ପରିବାରକୁ ଡାକିଲେଣି, କିନ୍ତୁ ଆଙ୍କ ପରିବାର କିମ୍ବା ଇଏ କୋଅପରେଟ୍ କରୁନାହାନ୍ତି। ଆଉ ଇଏ ଏବେ ବି କହୁଛି କି ମୁଁ ଆଇନକୁ ଯିବିନି। ତା ମାନେ ଇଏ କାହା କଥା ଶୁଣିକି ଭାବିଛି ଯେ ଆଇନକୁ ଗଲେ ସମୀରକୁ ଜେଲ୍ ହେବ ଆଉ ମୁଁ ଆଉ ତାକୁ ବାହା ହେଇପାରିବିନି। ଆମର ଯେଉଁ ପ୍ରୟାଗିରିର କେତେଟା ତିନି ଜଣ ମେମ୍ବର ଅଛନ୍ତି, ଆକୁ ପ୍ରବର୍ତ୍ତାଇଛନ୍ତି। ଆକୁ ଏବେ ବି କହୁଛନ୍ତି ତୁ ସେ ଜାଗାରୁ ଉଠେ ନା। ଯେଉଁମାନେ କି ଆମକୁ ସାମାଜିକ ବାଛନ୍ଦ କରିଛନ୍ତି, ସେମାନେ ଏବେ ବି ଆକୁ କହୁଛନ୍ତି ତୁ ଏଇ ଜାଗାରୁ ଉଠେ ନା, ଏ ଜାଗାରେ ବସିକି ରହ ଆଉ ଆତ୍ମହତ୍ୟା କରେ ବୋଲି କହିଛନ୍ତି।
ନା, ଦେଖନ୍ତୁ, ଶୁଣୁଥିଲେ ତାଙ୍କର ଯେଉଁ ମମତା କହୁଛନ୍ତି ଯେ ମୁଁ ତାଙ୍କୁ ଯଦି ଜେଲରେ ପୂରେଇ ଦେବି ତାହେଲେ ବାହା ହେବି କେମିତି? ତେଣୁ ଆଗେ ସମୀର ମୋ ପାଖକୁ ଆସନ୍ତୁ, ଆସିଲା ପରେ ଦୁଇ ଜଣଙ୍କ ଉପସ୍ଥିତିରେ ଆଲୋଚନା ହେଉ, ତାପରେ ଆମେ ନିଷ୍ପତ୍ତି ନେବୁ କ'ଣ ହେବ କି ନ ହେବ। ସମୀରକୁ କାହିଁକି ଆପଣ ତାଙ୍କ ସାମ୍ନାକୁ ଆଣୁନାହାନ୍ତି?
ଏଇଠି ତ ସମୀର ଭଲ ପାଇନଥିଲା ନା, କି ଏଇଟା ବି ଥାନା ନାହିଁ କି ଏଇଟା ବି ନ୍ୟାୟାଳୟ ନାହିଁ ଯେ ସମୀର ଏଇଠିକି ଆସିବ। ସମୀର ଥାନାକୁ ଯାଇଛି ତ ଇଏ ଯଦି ନ୍ୟାୟ ପାଇବାକୁ ଚାହୁଁଛି, ଆମେ ଯେମିତି ଆଇନର ସହାୟତା ନେଇଛୁ, ଇଏ ବି ଯାଉ ଆଇନ ପାଖକୁ। ଆଉ ଏଇଟା ବି ମୁଁ ଶୁଣିବାକୁ ପାଉଛି ଯେ ଯେଉଁ ଆର 6 ବର୍ଷ ସମ୍ପର୍କ ଥିଲା ଗୋଟେ ପୁଅ ସହିତ, ଆହୁରି କେତେ ଜଣ ପୁଅ ସହିତ, ସେ ଏବେ ବି କଣ୍ଟାକ୍ଟରେ ଅଛି, ତା ସହିତ ଏବେ ବି କଥା ହେଉଛି। ଯଦି ବି ମୁଁ ଭୁଲ କହୁଛି, ତାହେଲେ ଆର ମୋବାଇଲକୁ ଯାଞ୍ଚ କରାଯାଉ। ଆଉ ଇଏ ନିଜେ ବି ଆକ୍ସେପ୍ଟ କରିଛି କି ଏବେ ବି ତା ସହିତ କଥା ହେଇକି ସମୀରର ଆର ଫଟୋ ସିଏ ଭାଇରାଲ କରିଛି। ତାର ପ୍ରୁଫ୍ ବି ମୋ ପାଖରେ ଅଛି। ମୁଁ ପୋଲିସକୁ ସେଇଟା ଦେବି। ମୁଁ ମିଡ଼ିଆରେ କହିପାରୁନି, କିନ୍ତୁ ପୋଲିସକୁ ସେଇଟା ଏକ୍ସପ୍ଲେନ୍ କରିବି। ମୋ ଆର ସବୁ ପ୍ରୁଫ୍ ଅଛି।
ଆପଣ ଯେମିତି ନ୍ୟାୟ ମାଗୁଛନ୍ତି, ଆପଣ ହିଁ ଭାବୁଛନ୍ତି ଗୋଟେ ଝିଅ ନ୍ୟାୟ ପାଉ ବୋଲି?
ହଁ, ଯଦି ସିଏ ଠିକ୍, ସିଏ ବି ନ୍ୟାୟ ପାଉ ବୋଲି ମୁଁ ଭାବୁଛି। ସେଥିପାଇଁ ସେ ଆଇନର ସହାୟତା ନେଉ। ଏଠି ବସିଲେ ତ ଗ୍ରାମବାସୀ କିଛି ନ୍ୟାୟ ଦେବେନି। ଗ୍ରାମବାସୀ ଏଠି କିଛି ବି ୟାକୁ ନ୍ୟାୟ ଦେବେନି। କାରଣ ଗତ 6 ମାସ ତଳେ ଗୋଟେ ଏମିତି ଘଟଣା ହେଇଥିଲା, ଗୋଟେ ଝିଅ ବସିଥିଲା ଏ ପ୍ରୟାଗୀ ଗ୍ରାମବାସୀ ପ୍ରୟାଗୀ ଗ୍ରାମରେ। ତାକୁ ଯଦି ନ୍ୟାୟ ମିଳିଲାନି, ସେଇ ଝିଅ ଘରେ ବସିଛି, ଏବେ ଯାଇ କାନ୍ଦୁଛି, ତ ଆକୁ କେମିତି ନ୍ୟାୟ ଦେବେ ତାଙ୍କେ? ମୁଁ ଆକୁ ରିକ୍ୱେଷ୍ଟ କରୁଛି, ଇଏ ଆଇନର ସହାୟତା ନେଉ ଆଉ ଆଇନ ଆକୁ ନ୍ୟାୟ ଦେବ। ଘରେ ବସିଲେ ମୁଁ ବି ହଇରାଣ ହେଲିଣି। ମୋର ଛୁଆକୁ ମୁଁ ବାହାରେ ଛାଡ଼ିକି ଆର କେୟାର କରୁଛି, ଆ ପାଇଁ ସବୁ କିଛି କରୁଛି, ତ ମୁଁ ବି ମାନସିକ ଚାପରେ ଗ୍ରସ୍ତ କଲିଣି। ମୋ ପରିବାର ବହୁତ ହଇରାଣ ହେଲେଣି।
ଶୁଣୁଥିଲେ ପ୍ରତିକ୍ରିୟା ବର୍ତ୍ତମାନ ପ୍ରତାରିତ ପ୍ରେମିକ ଏବଂ ସମୀରଙ୍କ ପରିବାର ଦୁଇ ଜଣ ଯାକ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ସମୀରଙ୍କ ପରିବାର ନ୍ୟାୟ ମାଗିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଗୁହାରି କରିଛନ୍ତି। ଆଇନ ଅଦାଲତ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ଦେବେ, ସେଇ ନିଷ୍ପତ୍ତିକି ଆମେ ମାନିବୁ। କିଏ ଭୁଲ କରିଛି, ଠିକ୍ କରିଛି, ତା ନ୍ୟାୟାଳୟରେ ଜଣାପଡ଼ିବ। କିନ୍ତୁ ଏପଟେ ଜିଦିରେ ବସିଛନ୍ତି ପ୍ରତାରିତ ପ୍ରେମିକ ମମତା। କେସ୍ ଦେବି ନାହିଁ, ତାଙ୍କ ନାମରେ ଏଫଆଇଆର୍ ଦେବି ନାହିଁ, ସମୀର ଆସିଲା ପର୍ଯ୍ୟନ୍ତ ଏ ଘର ଭିତରେ ବସିଥିବି। ସମୀର ଯେତେ ଦିନ ପର୍ଯ୍ୟନ୍ତ ଏଠାକୁ ନ ଆସିବ, ମୁଁ ସେତେ ଦିନ ପର୍ଯ୍ୟନ୍ତ ଏଠାରେ ନ୍ୟାୟ ପାଇଁ ଅପେକ୍ଷା କରିଥିବି। ଏପଟେ ଗୋଟିଏ ପରିବାର ମାନସିକ ସ୍ଥିତିରେ ରହିଛନ୍ତି, ଗ୍ରାମରୁ ବାସନ୍ଦ ହୋଇଛନ୍ତି, ଚଳିବାଟା ବହୁତ କଷ୍ଟ ହେଉଛି। ସେପଟେ ଝିଅର ପରିବାର ମଧ୍ୟ ମାନସିକ ସ୍ଥିତିରେ ରହିଛନ୍ତି। ତେଣୁ ଦୁଇ ପରିବାର କଥା ଏଠି ବି ଆସିଗଲାଣି ଏ ଘଟଣା ଭିତରକୁ। ପୁଅ ଝିଅ ଭିତର ପ୍ରେମ, ଦୁଇ ପରିବାର ଆସି ଘଟଣା ଭିତରେ ପଶିଗଲେଣି। ତେଣୁ ପ୍ରଶାସନ ଏବଂ ଗ୍ରାମବାସୀ ଯଦି ଚାହିଁବେ, ଏ ଦୁଇ ପରିବାରର ଭବିଷ୍ୟତ ଉଜ୍ଜଳ ହେବ ଏବଂ ଦୁଇ ବିପଦ ମୁଖରୁ ଏ ଦୁଇ ପରିବାର ବଞ୍ଚି ଯାଇପାରିବେ। ଯାହା ସେମାନେ କହୁଛନ୍ତି, ନା ମିଳିଲେ ଆତ୍ମହତ୍ୟା କରିବୁ। ତେଣୁ ମୂଲ୍ୟବାନ ଜୀବନକୁ ଏକ ବିପଦ ମୁହଁକୁ ପେଲିବା ଅପେକ୍ଷା ଆପୋଷ ବୁଝାମଣା ହେଇଯାଉ। କେବେ ନ୍ୟାୟ ପାଇବେ ଦୁଇ ପରିବାର? ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରତିଦିନ ଟିଭି।